ନିଶ୍ଚିନ୍ତକୋଇଲ ବ୍ଲକ ଅନ୍ତର୍ଗତ କଟରପଡ଼ା ପଞ୍ଚାୟତରେ ସରପଞ୍ଚଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗ ଭିତ୍ତିହୀନ ବୋଲି ସରପଞ୍ଚ ରାକେଶ ସାମଲ କହିଛନ୍ତି। ସମ୍ପୂର୍ଣ୍ଣ ପଞ୍ଚାୟତରେ ସରକାରଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟର ତଦାରଖ ନିମନ୍ତେ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କ ସହ ସରପଞ୍ଚ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଏକ ଦରଖାସ୍ତ ଦେଇଛନ୍ତି। ଆସନ୍ତୁ ଶୁଣିବା ସରପଞ୍ଚ କ'ଣ କହୁଛନ୍ତି।
ପଞ୍ଚାୟତର ସରପଞ୍ଚ ରାକେଶ କୁମାର ସାମଲ।
ଆପଣଙ୍କର ଅଭିଯୋଗ କ'ଣ?
ଆଜ୍ଞା, ମୋର ଅଭିଯୋଗ ହେଉଛି ଆମର ଯିଏ ସମିତି ସଭ୍ୟ ଏବଂ ପୂର୍ବତନ ସରପଞ୍ଚ ସୁଶାନ୍ତ କୁମାର ନାୟକ ମହୋଦୟ ଆଜି ଆମ 2 ଦିନ ତଳେ ଆମର ବ୍ଲକ ଅଧିକାରୀଙ୍କ ପାଖରେ ଦେଇଥିବା ଆମର ତଦନ୍ତ ଆମ ଏଗେନଷ୍ଟରେ ଯେଉଁ ଅଭିଯୋଗ ଦେଇଥିଲେ, ତାର ଆମେ ଚାହୁଁଛୁ ତଦନ୍ତ ହେଉ। ଏବଂ ଆମେ ସାର୍ଙ୍କ ମଧ୍ୟରେ ମଧ୍ୟ ଆଜି ଆମର ଦାବି ଉପସ୍ଥାପନ କଲୁ ଯେ ପ୍ରକୃତ ପକ୍ଷେ ଯଦି ଅନିୟମିତତା ହେଇଛି ତାର ତଦନ୍ତ କରାଯାଉ, ଏଥିରେ ସ୍ୱଚ୍ଛତା ଆସୁ ଆମେ ଚାହୁଁଛୁ। କାରଣ ଆମେ ନବନିର୍ବାଚିତ, ମାତ୍ର କେଇ ଦିନ ପାଇଁ ଆସିଛୁ, ମାତ୍ର 8 ମାସ ହେବ ଆସିଛୁ। ଏଇ 8 ମାସ ଭିତରେ ଯଦି କୌଣସି ଅନିୟମିତତା ହେଇଛି ତାହେଲେ ତାର ତଦନ୍ତ କରାଯାଉ।
ବର୍ତ୍ତମାନ
ଆମେ ବର୍ତ୍ତମାନ ମଣ୍ଡଳ ଅଧିକାରୀ ନାହାନ୍ତି, ତେଣୁ ଅତିରିକ୍ତ ମଣ୍ଡଳ ଅଧିକାରୀଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ। ସେ କହିଛନ୍ତି ଯେ ସାର୍ଙ୍କ ପାଖକୁ ନେବେ।
ଆପ୍ଲିକେସନ୍ ଆମେ ଗ୍ରହଣ କଲୁ। ଏହା ମୁଁ ବି ସରପଞ୍ଚ ମହୋଦୟଙ୍କୁ କହିଛି, ବିଡ଼ିଓ ଆସିଲେ ତାଙ୍କ ନଲେଜକୁ ନେବୁ ଏବଂ ତାଙ୍କ ନିର୍ଦ୍ଦେଶ ମଧ୍ୟ ସମସ୍ତ କାର୍ଯ୍ୟକାରୀ ଯାହା ଆକ୍ସନ୍ ହେବା କଥା।